Hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ଜାଣିଥିବେ। ତ ପଖାଳ ଦିବସରେ ଆଜି ଆମେ ଦୁଇ ଭଉଣୀ ମିଶିକି ଫାର୍ଷ୍ଟ ଟାଇମ୍ ପାଇଁ ତ ସେଲିବ୍ରେସନ୍ କରିଛୁ ଆଉ ତାର ମୋର ବହୁତ ସାରା ଆଇଟମ୍ ବନେଇଛୁ। ତ ଆପଣମାନେ ଦେଖନ୍ତୁ ଆଉ ପଖାଳ ଦିବସର ଏନ୍ଜୟ କରନ୍ତୁ। ତ ଆମେ ତ ବହୁତ ସାରା ଖାଇକି ଏନ୍ଜୟ କଲୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି କେବେ ପଖାଳ ଦିବସ ବନାଇନି, ତ ସିଏ ବି ସେଇ ତାର ବି ଫାର୍ଷ୍ଟ ଟାଇମ୍ ହେବ, କାହିଁକିନା ଯେହେତୁ ମୁଁ ତା ପାଖରେ ଅଛି, ସେ କହିଲା, ଆଉ ଚାଲ ଆଜି ଦୁଇ ଭଉଣୀ ମିଶିକି ଆମେ ପଖାଳ ବନେଇବା ଆଉ ଖାଇବା। ବହୁତ ସାରା ଆଇଟମ୍ ବି ବନେଇଲୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ବହୁତ ସାରା ଆଇଟମ୍ ଆଜି ବନେଇଛୁ।
ଆଜି ପଖାଳ ଦିବସରେ ଆମମାନଙ୍କର ଆଜି ଗୋଟେ ପଖାଳ ଖିଆ ଚାଲିଛି। ତ ଆମର ଦେଖ, ଆମର ଭଉଣୀ ଆଉ ଇଏ ଆମର ଭିଣେଇ ବାବୁ, ଜାଣିଥିବେ ତ, ସବୁ ଭିଡ଼ିଓରେ ଦେଖୁଥିବେ। ସିଏ ଆମର କ'ଣ କହିଲେ ପଖାଳ ଯାଇଥିଲେ କୋଉଠି ଯାଇଥିଲେ? ଡ୍ୟୁଟି ଯାଇଥିଲେ। ଆମେ ଡାକିନୁ, ଖାଲି କହିଲୁ ଆଜି ଆମର ପଖାଳ କରୁଛୁ, ଶୁଣିକି ପଳେଇ ଆସିଲେ ଖାଇବା ପାଇଁ।
ପଖାଳ ଦିବସରେ ପଖାଳ ଖାଇବାକୁ ଦେଶ ଦୁନିଆରୁ କୁଆଡେ ଲୋକ ଆଉଛନ୍ତି ଆଉ ମୁଁ ପଳେଇ ଆସିବି।
ଲୋକ ଆମେ କହିନୁ, ଦେଖ ପଳେଇ ଆସିଲେ। ଆଜ୍ଞା, ଆମେ ତାଙ୍କ ପାଇଁ ବି ବନେଇ ନଥିଲୁ, ତାଙ୍କ ପାଇଁ ଖାଲି ବନି ନଥିଲା। ମାନେ କେବଳ ଆମେ ଦି ଭଉଣୀ ପ୍ଲାନିଂ କରିଥିଲୁ ଯେ ପଖାଳ ଦିବସ ଆମେ ଦି ଜଣ ସେଲିବ୍ରେସନ କରିବା, କିଏ କରନ୍ତୁ ନ କରନ୍ତୁ ଆମ ସାଙ୍ଗରେ। କିନ୍ତୁ ଦେଖ, ଆଉ ଜଣେ ଆମର ଭଉଣୀ ଆମର ଆସିକି ଆମ ସହିତ ଯୋଗ ଦେଇ ଦେଇଛନ୍ତି। ତା ସାଙ୍ଗରେ ଇଏ ଅଜଣା ଲୋକ ଜଣକ ନ ଡାକିବା ପୂର୍ବରୁ ଆସିକି ହାଜିର।
ପଖାଳ ଦିବସରେ କହିଲା ମାନେ ଯିଏ ଅଜଣା ଅଶୁଣା ସମସ୍ତେ ଆସି ଖାଇବେ ଏମିତି।
ଆଇଟମ୍ ଦେଖିକି, ଶୁଣିକି ଆଇଟମ୍ର ନାଁ ପଳେଇ ଆସିଲେ। ତ ଚାଲ, ଆଜି ଆମେ ଟିକେ ଏନ୍ଜୟ କରିବା ପଖାଳ ଖାଇକି ପଖାଳ ଦିବସରେ। ତ କେମିତି କ'ଣ, ଚାଲ ଏ ଖାଇବା, ତାପରେ ଦେଖିବା।
ନା, ଆଉ ଯଦି ପକଉନୁ, ଯଦି ପକେଇବୁ ମନ ହଉଛି ଟିକେ।
ମୋର ଏଇଟା 10 ବର୍ଷ ପରେ ଏଇଟା ମୋର ପଖାଳ ଖିଆ ଫାଷ୍ଟ। ଯାହା ହଉ, ଖୁସି ଲାଗିଲା, ଦି ଭଉଣୀ ମିଶିକି ଏକାଠି କଲୁ।
ବହୁତ ଦିନ ପରେ ମାମୁଁ ଘରେ ଗଲେ ସବୁବେଳେ ପଖାଳ ଖିଆ ହୁଏ ଖାଲି। ଆଉ ପଖାଳ ସହିତ କୋଉଟା ଏ ପୋଟଳ ଭଜା ବହୁତ ଆମର ମାନେ ମାମୁଁ ଘରେ ବନେ ପୋଟଳ ଭଜା। ଆମ୍ବ ଏ ମାସରେ ଆମେ ତ ପ୍ରାୟ ଆମ୍ବ ମାସରେ ହିଁ ଯାଉ, ଆମ୍ବ ବହୁତ ଆମ୍ବ ଖିଆ ହୁଏ।
ବହୁତ ଖୁସି। ଧନିଆ ଚଟଣି।
ଧନିଆ ଚଟଣି ହଉ।
ବହୁତ ଖୁସି ଲାଗିଲା।
ମାନେ କେମିତି ଲାଗୁଛି ଖାଇବାଟା?
ଖାଇବା ତ ଅତି ଅତି ଆନନ୍ଦ ଲାଗୁଛି।
ଅତି ଉତ୍ତମ।
କୁହନି, ଏତେ 56 ଭୋଗ ଦେଖିଲା ବେଳକୁ ମୋ ଇଚ୍ଛା ଆଉ ରହିପାରୁନି, ମୁଁ ଯାଉଛି ଖାଇଦେବି।
56 ଭୋଗ।
ଲୁଣ କହିଛ?
ପକେଇଦେ ନବ।
ଆଉ ଟିକେ ଲୁଣ ପଡ଼ିବ।
ମୋର ଯାହା
ବଢ଼ିଆ ଲାଗୁଛି କିନ୍ତୁ ପଖାଳଟା।
ଲୁଣ ଫୁଣ ନହେଲେ ମୋର ସବୁ ଚଳିବ।
ଏ ମାଉସୀ, ଏଇ ଭେଣ୍ଡି ତ ପାଇଁ, ତମ ପାଇଁ ହିଁ ଭେଣ୍ଡି ଖାଲି ବନିଛି ହେଲା।
ଏ ମତେ ଅଲଣା ଜିନିଷଟା ମତେ କହିବନି।
କାକୁଡ଼ି କ'ଣ ଖାଇବୁ କିଛି ଜାଣି ହଉନି, କ'ଣ ଖାଇବୁ? ଖାଇବୁ ଏଇଟା ଖୋଲୁନା।
ଖାଇବାଟା ଯେତିକି ଖୁସି।
ଏଇଠି ବସ, ମାମା ପାଖରେ ବସ, ଖୋଇଦେବ ମାମା। ହୁଁ। ଏ ଖାଲି ପଖାଳ ହେଲା ମାନେ ଖାଇଦେବ ପଖାଳ।
ମୁଁ ବି ପଖାଳ ଆଜି
ଗାଁରେ ଖାଇନ?
ଖାଉଛି, ସଦାବେଳେ ଖାଉଛି, ମାନେ ଏମିତି ପଖାଳ ଭଜା।
ଆଜି ଖୁସି ପୁରା, ଫାର୍ଷ୍ଟ ଟାଇମ୍ ଖାଇକି ଖୁସି ହେଇଗଲ।
ମୁଁ ବି ପଖାଳ ବହୁତ ଦିନ ବହୁତ ଦିନ ପରେ ପଖାଳ ଖାଉଛି।
ହଁ, ନା ଖାଇଲା ବେଳେ ହଁ।
ଆଉ ତ ଫଟୋ ଉଠେଇଲା ଫଟୋ।
ଏଇଟା ନ ଉଠେଇଲେ ଧୋଇଦେଲେ ହୁଅନ୍ତା।
ଭଲ ଲାଗୁଛି।
ନା, ତା ଭଲସେ ଟିକେ ଭିଡ଼ିଓ ବନା।
ଦେଖିକି ଡାଲି ଭାତ ତ ଖୋଇଦେଲା, କେତେ କଷ୍ଟରେ ବୁଝେଇ ବୁଝେଇ କାନ୍ଦି ରଗି ପକଉଛି ନା ଖାଇବିନି। ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯା, କାହିଁକି ବାନ୍ତି କରୁଛି, ଖାଉନି, ନେଇଯା ଦେଖେଇଦେ।
ବାନ୍ତି ହିଁ କରୁଛି।
ଏବେ ଉପରେ ଠିଆ ହେଲି।
ହଁ, ଦୂରେଇକି ଠିଆ ହବ, ଦୂରେଇକି ବନା, କାଇଁ ଆମର ସମସ୍ତଙ୍କର ଆସିବା ଦରକାର।
ଏମିତି ଯିବୁ, ଏମିତି ଟିକେ ଆସିବୁ, ଏମିତି ଟିକେ ଆସିବୁ, ଏମିତି।
ଦରକାର ନାହିଁ, ନିଅ, ହେଇଗଲା।
ଖାଉନ। ଏ ସବୁ ସରିଗଲା। ନନା ତାଙ୍କର ଆଗେ ଆସିଥିଲେ।
ଯାହା ହଉ, ଡାକିଥିବାରୁ ଏତେ ପ୍ରକାର ବ୍ୟଞ୍ଜନ କରିକି ପଖାଳ ପାଇଁ ଆଜି ପଖାଳ ଦିବସରେ ବହୁତ ଖୁସି ଲାଗିଲା। ଯାହା ହଉ, ତିନି ଜଣଙ୍କୁ ମିଳିତ ଭାବରେ ଯେଉଁ ଆୟୋଜନ କରିଛନ୍ତି, ତା ପାଇଁ ତିନି ଜଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାଏ, ଯାଅ, ଦେଖିକି ଯିବା। ପଳେଇଗଲେ। ଯାହା ହଉ, ଖାଇଲେ ଟିକେ ଖୁସି ଲାଗିଲା। ଆସିନଥିଲେ ଟିକେ ଇଏ ଲାଗିଥାନ୍ତା, କ'ଣ ତିନି ଜଣ ବସିକି ଖାଇଥାନ୍ତେ। ସିଏ ଟିକେ ନନା ଆସିଲେ ଆଉ ଟିକେ ଡବଲ୍ ହେଇଯାଏ ଖାଇବାର ମଜାଟା।
ମୁଁ କେବେ କରେ, କେବେ କରେ।
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ।
ମୁଁ ବି।
ମୁଁ ଜାଣେ ନା କୋଉଦିନ ପଖାଳ ଦିବସ ହୁଏ। ଖାଲି ଯାଇ ଯୋଉ ଭିଡ଼ିଓ ଫିଡ଼ିଓ ଦେଖିଲେ ଆଉ ପଖାଳ ଦିବସ କୋଉ ସବୁଦିନ ତ ପ୍ରାୟତଃ ପଖାଳ ଇଏ ଆସେ, ଭିଡ଼ିଓ ସବୁ ପଠାନ୍ତି, କୋଉଦିନ ବୋଲି ଜଣା ପଡ଼େ ନା।
ମୁଁ ତ କେବେ
ଭିଡ଼ିଓ କରିଥିଲୁ।
ଖାଇବା ସରିଗଲା?
ସରିଲାଣି, ଟିକେ ଖୋଇଦେବି ତା ମମିକି ଟିକେ।
ନା ନା, ହବନି ନା।
ଟିକେ ଖୋଇଦେବି। ହେଲେ କଲୁନୁ। ଛୁଇଁ ଭଜା।
ଖୋଇଦିଅ। ଇଏ କଣ ହଉଛି ତମ ଦି ଜଣ?
ଇଏ ଆମର ଛୁଇଁ ଭଜା।
ଭଉଣୀଙ୍କର ପ୍ୟାଣ୍ଟ ଆମକୁ ଟିକେ ଦେଖେଇଲୁ।
ଦେଖା।
ଇଏ କଣ ହଉଛି ମାମା ଦି ଜଣ?
ଇଏ ଛୁଇଁ ଭଜା। ଇଏ ହେଲା ପଖାଳ ଦିବସରେ ଅଭିନନ୍ଦନ, ଦି ଭଉଣୀଙ୍କ ଆମର ଅଭିନନ୍ଦନ ଚାଲିଛି।
First time.
ପ୍ରଥମ ଥର ଭଉଣୀ ମିଶିକି
ମାମା। ଛାଡ଼। ହଁ।
ହେଇଛି ତ।
ହଁ, ସିଏ
ପ୍ରଥମ ଥର ପାଇଁ ଆମର ଭଉଣୀ ମିଶିକି ଆମେ ପଖାଳ ଦିବସ ତ ଇଏ ଆମର ରହିଯିବ ପୁରା, ମାନେ ଭିଡ଼ିଓ କାଳ କାଳ ପାଇଁ ଆମର ରହିଯିବ ନା କଣ?
ଇଏ ଆମ ନୂଆ ଲୋକ ଆଉ ଜଣେ ଆସି ମିଶିଛନ୍ତି ଆମ ସାଙ୍ଗରେ।
ବହୁତ ଭଲ ଲାଗିଲା ଆଜି। କେମିତି ଲାଗିଲା? ଖୁସି ଲାଗିଲା ନା?
ବହୁତ ଖୁସି ଲାଗିଲା।
ଆଉ ଏଇ ଦିନ ଏଇଟା ଆଉ କେବେ ହବ ଜଣା ନାହିଁ, କିନ୍ତୁ ଏଇଟା ଆଜି ଯୋଉ ହେଲା ପୁରା ରହିଯିବ, ଆମର ଭିଡ଼ିଓରେ ରହିଯିବ ଯେ ଆମର ପଖାଳ ଦିବସ ଗୋଟେ ହେଇଥିଲା, ଟେଷ୍ଟି ହେଇଥିଲା।
ଥଣ୍ଡା ଧରିଛି ହେଲେ ବି ମୁଁ ପଖାଳ ଦିବସ କରିଛି, ପଖାଳ ଖାଉଛି।
ଥଣ୍ଡାରେ ବି ଆମେ ପଖାଳ କରିକି ଖାଉଛୁ। ତାର ତଣ୍ଟି ଖୋଲୁ ନଥିଲା, ପଖାଳ ଖିଆ ହଉଛି। ତ ଚାଲନ୍ତୁ, ଆମର ଖାଇବା ସରିଗଲାଣି ଆଉ ନନା ବି ଖାଇକି ପଳେଇଲେ। ତ ଏବେ ଆମେ ସରିଲା, ଆଉ ଟିକେ ଆଉ ଯାହା ଟିକେ ଟିକେ ଅଛି ପୋଛା ପୋଛି କରିକି ଯିବା ଆଉ ନା କଣ? ପଖାଳ ଦିବସରେ ହେଇଗଲା।